କେତେ ସାପ ଥିଲେ ମୋତେ ଛାଡ଼ି ଦିଅନ୍ତୁ, ମୁଁ ସାପ ଫାପ କାମୁଡ଼ିଲେ କାମୁଡ଼ିବ, ମୁଁ ଖୋଲିକି ଲୋକଙ୍କୁ ଜଣେଇଦେବି ଏତିକି ଏତିକି ଅଛି। ଭଲ ବଣିଆକୁ ନେଇକି ଯଦି କାହାକୁ ସାପ ଭୟ, ମୁଁ ପ୍ରସ୍ତୁତ ଯିବା ପାଇଁ। ସାପ ଖାଇଲେ ଖାଇବ, ଜଗନ୍ନାଥ ପାଇଁ ଜୀବନଟା ଯିବ, କ'ଣ ହେଲା ଏଇଠୁ? ମୁଁ ତା ପୂର୍ବରୁ କହିଥିଲି, ଆପଣମାନଙ୍କୁ କହିଦେବାକୁ ଚାହେଁ, କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତିଲା ପରେ 16-17ଟା ହାତୀରେ ତମ୍ବା, ରୂପା, ସୁନା, ହୀରା, ମୋତି, ମାଣିକ ଲୋଡ଼ କରିକି ଆଣିଲେ। ଆଣିକି ଜଗନ୍ନାଥଙ୍କୁ ଡୋନେଟ୍ କରିଦେଲେ। ରତ୍ନଭଣ୍ଡାର ରହିଲା। ଏଇନା ଯେତିକି ସୁନା ପିନ୍ଧା ହେଉଛି, ୟାର 50 ସେତିକି ଥୁଆ ହେଇଛି ତାଙ୍କ ପାଇଁ। 16ଟା ସେଟ୍, ଏ ଓନ୍ଲି ୱାନ୍ ସେଟ୍। କାହିଁକି ସବୁ ବର୍ଷ ସେଇ ସେଟ୍ ବାହାରିବ, ଅନ୍ୟ ସୁନା ନ ବାହାରିବ? ଏବଂ ପିତ୍ତଳ ଥାଳିରେ ଭୋଗ ହେଉଛି, ତା ଭିତରେ 10ଟା ସୁନା ଥାଳି ଥୁଆ ହେଇଛି ଭୋଗ ବାଢ଼ିବା ପାଇଁ, କାହିଁ ନ ବାହାରିବ?
ଅଛି ତ ଆଜ୍ଞା?
ସବୁ ଅଛି। ତା ଭିତରେ ଗୋଟେ ହୀରାର ଗିନା ରହିଛି ଭୋଗ ହେବା ପାଇଁ, ଲହୁଣୀ ଭୋଗ, କାହିଁ ନ ବାହାରିବ?
ଚୋରି ହେଇଛି ବୋଲି କୁହାହଉଛି।
ଇଏ ନା, କିଛି ଚୋରି ଯାଇନି। ଏ ସରକାର ଭୟ କରୁଛି।
କାହିଁକି?
କାହିଁକି ଭୟ କରୁଛି? ୟା ଭିତରେ ଲକ୍ଷ୍ମୀ ମନ୍ଦିରରୁ ଚୋରି ଯାଇଥିଲା, ୟା ଭିତରେ ରୋଷଘର ଚୁଲି ଭାଙ୍ଗି ଦିଆଯାଇଥିଲା, ୟା ଭିତରେ ଆଉ 10-12 ଥର ଚୋରି ହେଲାଣି ମନ୍ଦିର ଭିତରୁ। କାଳେ ଲୋକ ଜାଣିଦେବେ ଏତେ ସୁନା, ଏତେ ହୀରା, ନୀଳା, ମୋତି ଅଛି, ସେଇଥିପାଇଁ ସରକାର ଖୋଲୁନି।
ତ ଥାଇକି ଲାଭ କ'ଣ?
ସେବାୟତମାନେ ଡିମାଣ୍ଡ କରୁଛି ଖୋଲ, ଆମେ କହୁଛୁ ଖୋଲ। ସାରା ଇଣ୍ଡିଆ ଯାକ ମନ୍ଦିରର ଖୋଲା ସରିଲାଣି, ହିସାବ ଜନସାଧାରଣ ଦିଆଗଲାଣି। କିଛି କେତେ ସାପ ଥିଲେ ମୋତେ ଛାଡ଼ି ଦିଅନ୍ତୁ, ମୁଁ ସାପ ଫାପ କାମୁଡ଼ିଲେ କାମୁଡ଼ିବ, ମୁଁ ଖୋଲିକି ଲୋକଙ୍କୁ ଜଣେଇଦେବି ଏତିକି ଏତିକି ଅଛି। ଭଲ ବଣିଆକୁ ନେଇକି ଯଦି କାହାକୁ ସାପ ଭୟ, ମୁଁ ପ୍ରସ୍ତୁତ ଯିବା ପାଇଁ। ସାପ ଖାଇଲେ ଖାଇବ, ଜଗନ୍ନାଥ ପାଇଁ ଜୀବନଟା ଯିବ, କ'ଣ ହେଲା ଏଇଠୁ? ସେ କାହାଣ ସୁକୁ ଛାଡ଼ି ଦିଅନ୍ତୁ ମୋତେ, ମୁଁ ଦୁଇ ଚାରିଟା ବଣିଆ ଧରିକି ମୋ ପଛରେ ଯିବି। ଆଗ ମୁଁ ମଲା ପରେ ସେ ବଣିଆ ପାଖକୁ ଯିବ। ଖୋଲ ତମ ପୈତୃକ ସମ୍ପତ୍ତି, କାହିଁ ଖୋଲିବନି ତମେ? ଗୋଟାଏ ସେଟ୍ ଭଙ୍ଗି ଲୁଚି ଗଲାଣି, 16 ସେଟ୍ ଥୁଆ ହେଇ ତା ଭିତରେ ବେଶ କରିବା ପାଇଁ। ହୀରା ଥାଳି ଗଲା କୁଆଡ଼େ? ସୁନା ଥାଳି କୁଆଡ଼େ ଗଲା? ତମ୍ବା ଥାଳି କୁଆଡ଼େ ଗଲା? ଏ ପିତ୍ତଳ ଥାଳିରେ ଭୋଗ ହେଉଛି। ଲଜ୍ଜା, ଘୋର ଲଜ୍ଜା। ସେବାୟତମାନେ ଡିମାଣ୍ଡ କରନ୍ତି ଖୋଲ ରତ୍ନଭଣ୍ଡାର, ଲୋକଲୋଚନକୁ ଆଣ। ଇଣ୍ଡିଆର ସବୁ ମନ୍ଦିରର ଖୋଲା ସରିଲାଣି, ଲୋକଲୋଚନକୁ ହିସାବ ଦିଆ ସରିଲାଣି। ଆମର ଖୋଲିବା ପାଇଁ ଆପଣମାନଙ୍କ ଜରିଆ ଡିମାଣ୍ଡ କରୁଛି, ରତ୍ନଭଣ୍ଡାର ଖୋଲ, ରୂପା ଥାଳିରେ ଖୁଆଅ, ସୁନା ଥାଳିରେ ଖୁଆଅ। ଯେଉଁ 12 ସେଟ୍ ରହିଛି, ଗୋଟେ ସେଟ୍କୁ ଚେଞ୍ଜ କରି ନୂଆ ସେଟ୍ ପିନ୍ଧାଅ, ଆହୁରି ଅଧିକା ସୁନା ପିନ୍ଧାଅ। ବର୍ଷକେ ଥରେ ଲୋକ ଦେଖନ୍ତୁ, ପୃଥିବୀବାସୀ, ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇ ସୁନା ପିନ୍ଧିଛନ୍ତି।